କଥାର ନତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସ୍କୁଲ ଖୋଲିବ କି? କରୋନା ମହାମାରୀ ସମୟରେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ସ୍କୁଲ ଗୁଡ଼ିକ ବନ୍ଦ କରାହେଇଥିଲା। ପ୍ରାୟ 2 ବର୍ଷ ହେବ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ଅନଲାଇନରେ ଯେଉଁ ପାଠପଢ଼ା ହେଉଛି, ନେଟୱାର୍କ ସମସ୍ୟା ଯୋଗୁଁ ସବୁ ଜାଗାରେ ଅନଲାଇନର ପାଠପଢ଼ା ପହଞ୍ଚି ପାରୁନାହିଁ। ବାଧ୍ୟ ହୋଇ ମାମଲା ପହଞ୍ଚିଛି ହାଇକୋର୍ଟରେ। ହାଇକୋର୍ଟର ନିର୍ଦ୍ଦେଶ ଦିଆହେଇଛି ଯେ 2 ମାସ ମଧ୍ୟରେ ରାଜ୍ୟ ସରକାର ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ପଦକ୍ଷେପ ନିଅନ୍ତୁ। ରଞ୍ଜିତା ମହାପାତ୍ର ଯେଉଁ ଆବେଦନ ହାଇକୋର୍ଟରେ କରିଥିଲେ, ତାର ଶୁଣାଣି ହୋଇ ଆଜି ନିଷ୍ପତ୍ତି ଦିଆଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର 2 ମାସ ଭିତରେ ସଂକ୍ରମଣ କିପରି ନହେବ, ସ୍କୁଲ ଖୋଲାଯିବ, ପାଠପଢ଼ା ହୋଇଯିବ, ସ୍କୁଲକୁ ପିଲା ଆସିବେ, ସେ ଦିଗରେ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଖୁବ୍ ଶୀଘ୍ର ଖୋଲିପାରେ ବୋଲି ଆମେ ଆଶା କରିବା, କାରଣ ନେଟୱାର୍କ ସମସ୍ୟା ଯୋଗୁଁ ସ୍କୁଲରେ ପିଲା ଆସିପାରୁନଥିଲେ ଏବଂ ତାଙ୍କ ଘରେ ମଧ୍ୟ ନେଟୱାର୍କ ନଥିବାରୁ ମୋବାଇଲର ସମସ୍ୟା ରହିଥିବା ଯୋଗୁଁ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ପ୍ରାୟ 2 ବର୍ଷ ହେବ ଏହି ସମସ୍ୟା ଲାଗି ରହିବା ଯୋଗୁଁ ବଡ଼ ସମସ୍ୟାରେ ପିଲାମାନେ ଅଛନ୍ତି। ଯେଉଁ ପିଲାମାନଙ୍କର ପାଠପଢ଼ା ପ୍ରାୟ 2 ବର୍ଷ ହେବ ବ୍ୟାଘାତ ହେଇଛି। ଏଇ ଯେଉଁ 2 ବର୍ଷ ଭିତରେ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଇଛି, ତାର ସମସ୍ୟା ସମାଧାନ ପାଇଁ ସ୍କୁଲ ଖୋଲାଯିବା ପାଇଁ ଦାବି କରାଯାଉଥିଲା ବିଭିନ୍ନ ମହଲରେ। ମାମଲା ଏବେ ହାଇକୋର୍ଟରେ ପହଞ୍ଚିବା ପରେ ଏ ଦିଗରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ବଡ଼ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖୋଲି ନଥିଲେ। ଏବେ ଟୀକା ମଧ୍ୟ ଦିଆଯିବାକୁ ଆରମ୍ଭ ହେଲାଣି। ଯେହେତୁ ଟୀକା ଦିଆଯାଇଛି, ସଂକ୍ରମଣ ରୋକା କିପରି ପାରିବ ସେ ଦିଗରେ ଉଦ୍ୟମ କରିବା ପାଇଁ ସରକାର ମଧ୍ୟ ସରକାର ଟୀକା ଦିଆଯାଇ ପିଲାମାନଙ୍କୁ କିପରି ସୁସ୍ଥ ରଖାଯିବ ଏବଂ ସ୍କୁଲକୁ ଅଣାଯିବ, ସେ ଦିଗରେ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ହୋଇପଡ଼ିଲାଣି। ପିଲାମାନେ ସ୍କୁଲକୁ ନଯିବା ଦ୍ୱାରା ପ୍ରାୟ ପାଠପଢ଼ାରେ ସେମାନଙ୍କର ମନ ଧ୍ୟାନ ରହୁନାହିଁ କିମ୍ବା ଟ୍ୟୁସନ୍ ଏବଂ ଅନଲାଇନରେ ପାଠ ପଢ଼ିବା ଯୋଗୁଁ ତାଙ୍କର ପାଠର ମାନ ମଧ୍ୟ ବୃଦ୍ଧି ହେଉନାହିଁ, ଯାହାଦ୍ୱାରା କି ପିଲାମାନେ ସମୟ ପାଉନାହାନ୍ତି ଏବଂ ପିଲା ସେ ସମୟକୁ ଖେଳ ବୁଲାରେ ବିତରଣ କରୁଛନ୍ତି। ପାଠପଢ଼ାରେ ସେମାନଙ୍କର ଧ୍ୟାନ ହେଉନାହିଁ। ଯେଉଁମାନେ ସ୍କୁଲକୁ ଯାଉଥିଲେ, ସେମାନେ ସ୍କୁଲକୁ ନ ଯିବା ଦ୍ୱାରା ସମୟକୁ ଖେଳରେ ଅପଚୟ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହା 2 ମାସ ଭିତରେ ଜଣାଇବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିପରି ଭାବେ ପିଲାମାନେ ସ୍କୁଲକୁ ଆସିବେ, ସଂକ୍ରମଣ ରୋକାଯାଇପାରିବ, ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ କିପରି ପରାମର୍ଶ ଦେଉଛନ୍ତି, ତାକୁ ଆଧାର କରି ରାଜ୍ୟ ସରକାର ଏହି ପଦକ୍ଷେପ ନେବେ। ଆମେ ଆଶା କରିବା ଯେ ସ୍କୁଲ ଖୋଲାଯିବ ଏବଂ ଖୁବ୍ ଶୀଘ୍ର ସ୍କୁଲର ଯେଉଁ ବାତାବରଣ ଥିଲା, ସେ ବାତାବରଣ ପୁନଃ ଫେରିଆସିବ। 2 ବର୍ଷ ହେବ ଯେଉଁ ପିଲାମାନେ ସ୍କୁଲ ଯାଇନାହାନ୍ତି, ପରୀକ୍ଷା ମଧ୍ୟ ଅନଲାଇନରେ ଦେଉଛନ୍ତି, ସେମାନଙ୍କୁ ପୁଣି ଗୋଟିଏ ଧାରାରେ ରାଜ୍ୟ ସରକାର ଆଣି ସ୍କୁଲକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରାନ୍ତୁ। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବ। ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ।